କ'ଣ କ'ଣ ଆଇଟମ୍ ହେଇଛି? ବୁଲୁ ପୁଡ଼ି ଧୀରେ ଫୁଟିଲା। ପିଲାମାନେ ରଥ ନେଇକି ଆସିଛନ୍ତି, ମୁଁ ପାଇଁ ତାଙ୍କ ପାଇଁ ଲେମ୍ବୁ ପାଣି ବନାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଜଗନ୍ନାଥଙ୍କ ପାଇଁ ପ୍ରସାଦ ତିଆରି କରିଥିଲି। ଷ୍ଟାର୍ଟ କଲି।
ପ୍ରଭୁ, ଆଜି ପବିତ୍ର ରଥଯାତ୍ରାରେ ସମସ୍ତଙ୍କର ଶୁଭକାମନା ହଉ, ସମସ୍ତଙ୍କର ମଙ୍ଗଳ ହଉ। ଆଜି ରଥଯାତ୍ରା ସମସ୍ତଙ୍କ ମଙ୍ଗଳ କରନ୍ତୁ ପ୍ରଭୁ।
ଇଆଡ଼େ ଟିକେ ଅନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଦୟାମୟ କରୁଣାକର ପ୍ରଭୁ, ଦୟା ସାଗର ପ୍ରଭୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆଉ ସାଙ୍ଗମାନଙ୍କ ପାଇଁ ଟିକେ ଡାକିଦିଅ ଠାକୁରଙ୍କୁ, ଇଆଡ଼େ ଅନେଇକି କୁହ।
ଯେ ଆଜି ପବିତ୍ର ରଥଯାତ୍ରାରେ ସମସ୍ତଙ୍କ ପାଇଁ ଶୁଭକାମନା ହଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ମୋର ଏତିକି ପ୍ରାର୍ଥନା ନିବେଦନ ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଆଉ ସମସ୍ତେ ଜଗନ୍ନାଥଙ୍କୁ ଟିକେ ମନେ ରଖନ୍ତୁ ଆଉ ଭକ୍ତି ବି କରନ୍ତୁ ଆଉ ସନ୍ଧ୍ୟା ସକାଳେ ଠାକୁରଙ୍କୁ ଟିକେ ମନେ ପକାନ୍ତୁ। ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ମିନତି, ଏତିକି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖ, ଏ ବାଇଆଣି କ'ଣ ହେଉଛି। ମମି ଏତେ ଠାକୁରଙ୍କୁ ଡାକିଲେ ସାଙ୍ଗମାନଙ୍କ ପାଇଁ, ତମର ଖାଲି ଉନୋ ଉଲୁ ଉଲି। ନାଇଁ ନାଇଁ, ଠାକୁର ଖାଇବେ, ତମେ ଘି ଦୀପ ଲଗେଇ ଦିଅ।
ଦୀପ ଲଗା, ଦୀପ। ହଁ, ଆଗ ଦୀପ, ଆଗ ବତି ଥିବ, ବତି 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 ଥିବ, ବତି।
ହଁ, ଦିଅ ଦିଅ, ହଁ ନେ।
କଣ ବତି ନ ଥୋଇକି ଫୋପାଡ଼ି ଦେଇକି?
ସେ ଥୋଉଥିଲା ସେତେବେଳକୁ, ଥୋଇଲାଣି। ଆମେ ପରେ ଭିଡ଼ିଓ କଲେ ତା ମନ କେମିତି ବାହାର କରିବେ ହେ ଘିଅ। ସକାଳୁ ସକାଳୁ ପବିତ୍ର ରଥଯାତ୍ରାରେ ମୋ ମାଆର ଠାକୁରଙ୍କ ସେବା ଚାଲିଛି। ପ୍ରଭୁ ଜଗନ୍ନାଥଙ୍କ ସେବା କରିବାକୁ ଆଇଛି ମୋ ମା। କେମିତି ଦଉଛି ଦୀପ ଦେଖ, ଘିଅ ଦଉଛି ସାଇଜରେ, ପୁରା ଘିଅ ଦଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ରଥଯାତ୍ରା ସ୍ପେଶିଆଲ ସକାଳୁ ସକାଳୁ ଇଟିଲି ତରକାରୀ ହେଇସାରିଲାଣି। ମା ଝିଅ ବସି ଖାଉଛନ୍ତି, ମୁଁ ଖାଉଛି।
ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ ଆଜି ଅରୁଆ ଡାଲମାଟା ହେବ ପୁରା। ବାବା ତାଙ୍କର ମାଣ୍ଡିଆ ଖାଇକି ଗଲେଣି, ଗାଧୋଇ ପାଧେଇ ଆସି ଖାଇ ଆସିଲେ ଖାଇବେ। ଆଉ ଆମର ଖିଆ ଚାଲିଛି ଇଟିଲି ତରକାରୀ। କେଉଁମାନଙ୍କର ଆଜି କ'ଣ କ'ଣ ଆଇଟମ୍ ହେଇଛି? ବୁଲୁ ପୁଡ଼ି ଧୀରେ ଫୁଟିଲା। ଏମିତି ଦୁଷ୍ଟ, କ'ଣ କରିବ, ଖାଉନାହିଁ, ଖାଲି ଏଥିରେ ସେଥିରେ ନାଗୁଛି। ବାବାଙ୍କୁ ବି ଭଲ ଲାଗୁଛି? ମତେ ତ ଜମା, ମୁଁ ଖାଲି କେତେ କଷ୍ଟରେ ଖାଇଛି। ମୋର ପଣସ ପ୍ରିୟ, କିନ୍ତୁ ଏ ପଣସ ମୁଁ ଖାଇପାରୁନି। ଘର ଲୁଣ ପଡ଼ିବନି, ଭୋଗ ହବ ଠାକୁରଙ୍କ ପାଇଁ, ଭଲ ଲୁଣ ପଡ଼ିବ। ତେଜପତ୍ର। ତେଜପତ୍ର ପଡ଼ିଲା। ଆଉ ରହିଲା ହଳଦୀ। ହଳଦୀ ପକେଇଦେବା। ଡାଲମା ବସିଗଲା। ଡାଲମା ବସିଲା ଆମର ଡାଲମା। କୁଆଡ଼େ ଛାଣା ହବ ଦେଖନ୍ତୁ। ମୋ କରେଇରେ ତେଲ ତାତିଲାଣି, ଏବେ ପାମ୍ପଡ଼ ଛାଣିଦେବା। ପାମ୍ପଡ଼ ପଡ଼ିଲା। ଦେଖନ୍ତୁ, ପାମ୍ପଡ଼ ଛାଣିଦେଲି। ମୋର ଡାଲମା ହେଇସାରିଲାଣି। ଗୋଟେ ହେଇସାରିଲେ ଡାଲମା କମ୍ପ୍ଲିଟ୍। ପ୍ରେସର କେତେ ଫାଇଦା, ପ୍ରେସରରେ ବହୁତ ଫାଇଦା। ଡାଲମା ସାଙ୍ଗେ ସାଙ୍ଗେ ହେଇଗଲା। ଏପଟେ ପାମ୍ପଡ଼ ଛାଣିଦେଲି, ସେପଟେ ପୁଣି ଖଟା ବସେଇଦେବି, କ୍ଷୀର ହେଇସାରିଲେ କ୍ଷୀରି ବସେଇଦେବି, ସବୁ ସାଙ୍ଗେ ସାଙ୍ଗେ ହେଇଯିବ। ତ ମୋତେ ତ ବହୁତ ମନ ଦୁଃଖ ହେଉଛି, ମୋ ଫୋନ୍ର କ୍ଲାରିଟି ଭଲ ନାହିଁ ଆଉ ଭିଡ଼ିଓ ଭଲ ହେଉନି, ତ ସେଥିପାଇଁ ମୋତେ କ୍ଷମା କରିଦେବେ ଆପଣମାନେ। ଖଟା ମମି ମେଥି ଗୁଣ୍ଡ ପକେଇବା, ଫୁଟଣ ପକେଇ ଦେଉଛି, ଫୁଟଣ ପକେଇ ଦେଉଛି। ବୁଲୁ ଫୁଟିଗଲୁ। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ମେଥି ଗୁଣ୍ଡ ଟିକେ କରିଦେବା, ପକେଇବା ଡାଲମା ଫାଲମାରେ, ବିନା ପିଆଜ ରସୁଣ। ହଉ, କେଡ଼େ କେଡ଼େ ଫୁଟୁଛି ଇଏ।
ଛିଙ୍କ ହବ, ଛିଙ୍କ। ବାବୁ, ଫୁଟୁଛି। ଗୁନୁଆ ନା ଆଡ଼େ ତାକୁ ଦିଅ, ଆଉ ଗୋଟେ ପାମ୍ପଡ଼ ଦିଅ। ଏଠି ଇଲୁ ବୁଲୁ, ଦେଖ କି ଛିଟକୁଛି। ଛୁଆ ମାଡ଼େଇ ଛୁଆଟା କ'ଣ ହଉଛି ଦେଖୁନ, ରୋଷେଇ କରିବି ଦଉନି। କ'ଣ ମମି ଏମିତି କହୁଛନ୍ତି? ଦେଖିଲୁ ଫୁଟୁଛି, ଉ କେଡ଼େ ଜୋରେ ଫୁଟୁଛି ଦେଖୁଛୁ। ଚାଲ ଚାଲ। ଗୋରି ମାଟେ ପାଇଛ ଆଉ ଗୋରି ମାଟେ ପାଇଛନ୍ତି ତ ସେଥିପାଇଁ ମୋ ଝିଅ ଖାଲି ଦୌଡ଼ୁଛନ୍ତି ମୋ ପାଖକୁ। କ'ଣ ମମି ଏମିତି କହୁଛନ୍ତି, ଗୋରି ମାଟେ ପାଇଛ ବୋଲି ପଳେଇ ଯାଉଛ? ଆଁ, ଭୋକ ହେଲାଣି। ପଇସା ନେଇଛ? ହଉ ହଉ, ଦଉଛି ରୁହ। ହଁ, ନାଇଁ, ଫ୍ରିଜରେ ବରଫ ଥିବ, ମୁଁ ଦେଖି ଦଉଛି। ହଁ। ପିଲାମାନେ ରଥ ନେଇକି ଆସିଛନ୍ତି, ମୁଁ ପାଇଁ ତାଙ୍କ ପାଇଁ ଲେମ୍ବୁ ପାଣି ବନାଉଛି। ପିଲାମାନେ ଟିକେ ପାଣି ମାଗିଲେ, ବରଫ ପାଣି ଟିକେ ଦେଇଦେବା, ଲେମ୍ବୁ ପକେଇକି ପିଇବେ। ଠାକୁରଙ୍କ ଭୋଗ ମିଳିଗଲା, ଛୁଆ ସବୁ ପାଣି ପିଉଛନ୍ତି। ଦେଖନ୍ତୁ କେତେ ଶୋଷିଲା ଅଛନ୍ତି। ମମି ପାଣି ନେଇକି ଦେଲେ, ପାଣି ପିଉଛନ୍ତି। ହାଣ୍ଡିରେ ପାଣି ପୁରେଇକି ଦେଇଦେଇଛି, ସବୁ ପାଣି ପିଉଛନ୍ତି। ରଥ ନେଇକି ଆସିଛନ୍ତି, ରଥ ତାଙ୍କର ସେଠି ଥୁଆ ହେଇଛି, ଏସବୁ ପାଣି ପିଉଛନ୍ତି। ଗଲେ ଛୁଆଙ୍କର ଗୋଟେ ଖୁସି ଆଉ ରଥଯାତ୍ରାରେ। ତମେ କାହିଁ କାନ୍ଦୁଛ? ମତେ କାମ ଧନ୍ଦା କରେଇ ଦଉନ। ଭାତ ବସେଇବା, ଆମର ହଳଦିଆ ଭାତ ହବ। ଦେଖ, ହଳଦିଆ ଭାତ ହବ, କେମିତି ହବ ଶିଖି। ତେଲ ଟିକେ ପକେଇବୁ, ବୁଝିଲୁ? ଟିକେ ତେଲ ପକେଇବ, ଟିକେ ଫୁଟଣ ପକେଇବ। ଏଇଠି ଫୁଟଣ। କେଇଥର ଆଇଲାଣି ସେ, ମୋ ଦୌଡ଼ିକି ପଳେଇ ଯାଉଛି। ଜମା ରହୁନି, କିଛି କାମ କରେଇ ଦଉନି, ଭାରି ଚିଡ଼ା କରିସାରିଲାଣି ଛୁଆଟା। ଫୁଟଣ ଫୁଟିଲା। ଫୁଟଣ ଫୁଟିଲା ବେଳେ ପାଣି ଦେଇଦେବି। ଫୁଟଣ ଫୁଟିଲା ବେଳେ ପାଣି ଦେଇଦେବି। ପାଣି ଦିଆ ହେଇଗଲା। ତାପରେ ହଳଦୀ। କେଇ ଗ୍ଲାସ ଚାଉଳ ପଡ଼ିବ? ଆମର 2 2.5 ହେଲେ ହେଇଯାଏ, 2.5 ହେଲେ ହେଇଯାଏ। ହୁଁ, 2.5 ହେଲେ ହେଇଯାଏ। ଛୋଟ ଗ୍ଲାସ ନା, ସେଥି 4 2 3 ଗ୍ଲାସ। ହଁ, 3 ଗ୍ଲାସ ପକେଇଦବା। ହଳଦୀ ଟିକେ ପଡ଼ିଲା, ପାଣି ଘୋରେଇ ଦବା। ମୁଁ ଯାଉଛି ତାକୁ ଖାଇବାକୁ ଦେଇକି ଆସି, ମୋ ମୁଣ୍ଡ ଖରାପ କରିସାରିଲାଣି। ଏପଟେ ମୋର ଖଟା ବସିଛି, ସେପଟେ ଭାତ ବସିଛି। ଏବେ ଶାଗ ଭଜା ଚାଲିଛି ମୋର। ଶାଗ କେତେ ଲେଟ୍ ହେଲାଣି, 1 ବାଜିଗଲାଣି, ମୋ ରୋଷେଇ ସରିନି। ଦେଖନ୍ତୁ ସାଙ୍ଗମାନେ, ମୁଁ ଜଗନ୍ନାଥଙ୍କ ପାଇଁ ପ୍ରସାଦ ତିଆରି କରିଥିଲି। ତ ଏବେ ପ୍ରସାଦ ଭୋଗ କରିସାରିଲେଣି। ତ ମୁଁ ଭୋଗ କଲାବେଳେ ଆପଣମାନଙ୍କୁ ଦେଖାଇ ପାରିଲିନି, ଫୋନ୍ ଗୁଡ଼ିଆର ପାପା ଫୋନ୍ କରିଥିଲେ। ତ ଦେଖନ୍ତୁ, ମୁଁ ଭୋଗ କରିସାରିଲିଣି ଜଗନ୍ନାଥଙ୍କ ପାଖରେ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଅନୁରୋଧ ମୋର, ମୋ ଘର ପରିବାରକୁ ଭଲରେ ରଖନ୍ତୁ ଆଉ ମୋର ୟୁଟ୍ୟୁବର ଫ୍ୟାମିଲିମାନଙ୍କୁ ବି ବହୁତ ଭଲରେ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ। ହଁ, ତମେ ପତର ବଢ଼ା ହେଇଛି। ଏପଟେ ଠାକୁରଙ୍କ ରଥଯାତ୍ରା ଆମର ଚାଲିଛି। ରଥଯାତ୍ରା ଉପଲକ୍ଷେ ଖିଆ ଚାଲିଛି।
ଆମେମାନେ ଖାଉଛୁ। ଆପଣମାନେ ମହାରାଷ୍ଟ୍ର ଭିଡ଼ିଓ ଟିକେ ଦେଖିଦିଅନ୍ତୁ। ମହାରାଷ୍ଟ୍ରରେ କେମିତି ରଥ ଟଣା ହେଉଛି, ଆପଣମାନେ ତାକୁ ଦେଖିଦିଅନ୍ତୁ।